ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀନିବାସ ଷଡ଼ଙ୍ଗୀ ଆଉ ମୁଁ ଫୁଲବାଣୀ କନ୍ଧମାଳରୁ ବିଲଙ୍ଗ କରେ। ଏଇଥର ଓଡ଼ିଶା ସିଭିଲ୍ ସର୍ଭିସ୍ 2023ରେ ମୁଁ 73 ରାଙ୍କ ସିକ୍ୟୋର କରିଛି। ଆଉ ଏଇ ସକ୍ସେସ୍ର କ୍ରେଡ଼ିଟ୍ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ବାବା, ମାମା, ମୋ ଦିଦି, ମୋ ଫ୍ୟାମିଲି, ମୋ ଏକ୍ସଟେଣ୍ଡେଡ୍ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ଆଉ ମୋ କୁଲିଗ୍ ମାନଙ୍କୁ ଦେବି, ଯେଉଁମାନେ ମୋତେ ସବୁ ଷ୍ଟେଜ୍ରେ ସପୋର୍ଟ କରିଥିଲେ। ଲାଷ୍ଟ 3 ଇୟର୍ସରୁ ମୁଁ ଗୋଟେ ଇଣ୍ଡିଆନ୍ ପ୍ରାଇଭେଟ୍ ଏୟାରଲାଇନ୍ ପାଇଁ କାମ କରୁଥିଲି as a cabin crew. So the company was Akasa Air. ମୁଁ ବାଙ୍ଗାଲୋରରେ ରୁହେ। ଆଉ ଏଇ 3 ବର୍ଷରେ ମୋ ପ୍ରିପାରେସନ୍ ବି ବହୁତ ଠିକ୍ ଭାବରେ ଚାଲିଥିଲା, କାରଣ ଇଣ୍ଡିଆରେ ହଉ, ଇଣ୍ଡିଆ ବାହାରେ ହଉ, ଇଣ୍ଡିଆର କେଉଁ ବି ସିଟିରେ ବି ହଉ, ଫ୍ଲାଇଟ୍ରେ, ଫ୍ଲାଇଟ୍ ପରେ, ଫ୍ଲାଇଟ୍ ପୂର୍ବରୁ ସବୁବେଳେ ମୋର ପାଠପଢ଼ାକୁ ମୁଁ 2ରୁ 3 ଘଣ୍ଟା, ମ୍ୟାକ୍ସିମମ୍ 4 ଘଣ୍ଟା ଦେଇ ଦେଉଥିଲି। ଆଣ୍ଡ ଇନ୍ ଅଫ୍ ଡେଜ୍ ଯେତେବେଳେ ମୁଁ ବାଙ୍ଗାଲୋରରେ ରହୁଥିଲି, ଆଟଲିଷ୍ଟ 7ରୁ 8 ଘଣ୍ଟା ପାଠ ପାଇଁ ଡିଭୋଟ୍ କରୁଥିଲି। ରାଇଟିଂ, ନ୍ୟୁଜ୍ ପେପର ରିଡ଼ିଂ, ଏଗୁଡ଼ାକରେ ମୋର ଫୋକସ୍ ଅଧିକା ରହୁଥିଲା and it worked for me. ଆଉ ଭଗବାନଙ୍କ ଦୟାରୁ ମୁଁ ମେରିଟ୍ ଲିଷ୍ଟରେ ଆସିଗଲି। ଫୁଲବାଣୀରୁ ଆସିଥିବାରୁ ଅଣ୍ଡର ପ୍ରିଭିଲେଜ ଲୋକ ଆଉ ଟ୍ରାଇବାଲ୍ସ ମାନଙ୍କ ଡେଭଲପମେଣ୍ଟ ପାଇଁ କାମ କରିବି, କାରଣ ସେମାନଙ୍କୁ ମୁଁ ପିଲାବେଳୁ ଦେଖି ଦେଖି ଆସୁଛି। ମୋର ବହୁତ ସାଙ୍ଗ ସେଇ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି। ବାକି ଫ୍ୟୁଚର ଆସ୍ପିରେଣ୍ଟ ଯେଉଁମାନେ ଆଗାମୀ ବର୍ଷରେ ଏକ୍ଜାମ୍ ଦେବାକୁ ଚାହୁଁଛ, ସେମାନଙ୍କୁ ଗୋଟେ ହିଁ ବସ୍ କି ଦେବି ମୂଳ ମନ୍ତ୍ର, ଯେଉଁଟାକି ହାର୍ଡ ୱାର୍କ ଆଉ patience. Keep reading, keep revisiting your facts and figures. It might be a bad day, but not a bad life. ତ keep on trying, ଚେଷ୍ଟା କରନ୍ତୁ, ଗୋଟେ ନା ଗୋଟେ ମାନେ ଆଟେମ୍ପ୍ଟ ଲାଗି ହିଁ ଯିବ। ତ ବାକି ଧନ୍ୟବାଦ କହିବି ମିଡ଼ିଆ ଆଉଟଲେଟ୍କୁ, ଯେଉଁମାନେ ମୋତେ ଚାନ୍ସ ଦେଲେ କହିବା ପାଇଁ। Thank you everyone. ଧନ୍ୟବାଦ।